ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ଭଲ୍ ଅଛୁଁ। ଏଇଟା ହଉଛେ ମର୍ଣ୍ଣିଂ ଟାଇମ୍। ଦେଖୁନ୍, ମୁଇଁ ଝାଡ଼ୁ ମାରୁଥିଲି। ଆଜକା ଟିକେ ଜଲ୍ଦି ଉଠି ଯାଇଥିଲି, ହେଲେ ଅନ୍ଧାର ଅନ୍ଧାର ବି ଦିଶୁଥିଲା, ଭଲସେ ଝାଡ଼ୁ ଜନା ନି ପଡୁଥିଲା। ଏଇଟା ଘର ଆଡ଼େ ଆସବାକେ ଟିକେ ଉଜିର୍ ହେଲା। ତାରପରେ ଏଇଟା ଗାଧେଇକିରି ଖରା ତାପୁଛେ, ବହୁତ ଥଣ୍ଡା ବଢ଼ି ଯାଇଛେ, ନେ କଣ ଯେନ୍ତା ଥଣ୍ଡା ଲାଗୁଛି ଯେ। ତାରପରେ ମୋର୍ ଲାଗି ନାସ୍ତା ବାହାର କରି ପକଉଛେଁ। ଖରାରେ ଟିକେ ବସିଲି, ନାସ୍ତା ବାହାର କରୁଛେଁ। ଖରାରେ ବସିକିରି ଖାଇବି, ଜୋର ଥଣ୍ଡା ଲାଗୁଛେ, ଗୋଡ଼ ହାତ ମାନେ ପୁରା ଥରି ଯାଉଛି। ମୁଇଁ ତ ଗାଧେଇ ଦେଲି ବେଲକେ ଆଉ ମୋର୍ ଗୋଡ଼ ନାଇଁ ନ ଲେଖା ଲାଗୁଥିଲା। ଏଛେନ୍ ଟିକେ ଭଲ୍ ଲାଗଲାନ। ଏଇଟା ଚନା ଝୋଲ୍ ଆଉ ମୁଢ଼ି ଖାଉଥିଲି, ଚାଟ୍ ଲେଖେ ବନେଇଥିଲି ଚନା ଝୋଲ୍। ଇଟା ଦେଖ, କାଲିକା ବାପା ପପିତା ଆଣିଥିଲେ ବଜାରରୁ, ପାକା ପପିତା। ନାସ୍ତା କରି ସାରିଲି ଆଉ କାଟୁଛେଁ। ଟିକେ ଖାଇଦେମା ତ। ଆଗରୁ ଖାଇଥିଲେ ହେଇଥିତା ଯେ, ଥଣ୍ଡା ଥଣ୍ଡା ଟିକେ ଲାଗୁଛେ ତ, ବୋଲେ ଆଗରୁ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗଲା। ଏଛେନ୍ ଖାଇମି। ଏଇଟା ଲଞ୍ଚର ରେଡ଼ି। ଲାଉ ତରକାରୀ ଆଜ୍ କରମି, ବଜାରରୁ ଆନିଥିଲେ ଲାଉ। ଆପଣମାନକେ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଉ କମେଣ୍ଟରେ ଜଣାବେ କେନ୍ତା ଲାଗୁଛେ ମୋର୍ ଭିଡ଼ିଓ ଯେ। ମୁଇଁ ଏଇ ହିସାବରେ ଫିର୍ ଆଉ ଭିଡ଼ିଓ ଅପଲୋଡ଼ କରବି। ଏଟା ପହଲା ପହଲା ଭିଡ଼ିଓ ବନଉଛେଁ, ବେଶୀ କିଛି ତ ନି ଜାନି ମୁଇଁ ଭିଡ଼ିଓ ବିଷୟରେ, ଯେତ୍କି ଜାନିଛେଁ ହେତ୍କି ହିସାବରେ କରୁଛେଁ। ଏଟା ଦେଖ, ଲାଉରେ ମୁଇଁ ଚନା ଦାଏଲ୍ ବତୁରେଇ ଦେଇଥିଲି ଆଉ ଜିରା ଟିକେ ପିସିଦେବି ଆଉ ଆଦେ ପିସିଦେଲି, ଏଥି ମିଶେଇଦେବି, ଭଲ୍ ଲାଗ୍ସି ଏନ୍ତା ମିଶାଲେ। ଆଉ ହଲ୍ଦି ଗୁଣ୍ଡା ଟିକେ, ମର୍ଚି ଗୁଣ୍ଡା ଟିକେ ଦେଇଦେବି, ହେଇଗଲା ତାର୍ ମସଲା। ମୁଇଁ ଖାଲି ହେଟା ଦେସି, ଜିରା ଟିକେ ଆଉ ଚନା ଦାଏଲ୍ ବତୁରେଇ ଦେଇଥିବି, ବହୁତ ଟେଷ୍ଟି ଲାଗ୍ସି। ଏନ୍ତା ବନେଇକିରି ଖାଇ ଦେଖିବେ। ତାରପରେ ଏଇଟା ମୁଇଁ ଚିଙ୍ଗ୍ଡ଼ି, ଶୁଖା ଚିଙ୍ଗ୍ଡ଼ି ଯେନ୍ ହେଟା ରାନ୍ଧବି ବୋଲି ମସଲା ଦେଖାଲି, ଏଟା ପିସଲି। ଚିଙ୍ଗ୍ଡ଼ି ଫ୍ରାଏ କରିଦଉଛେଁ ଟିକେ। ପିଆଜ ଆଉ କଞ୍ଚା ଲଙ୍କା। ଏଛିନି ଏଥି ଟମାଟର ଟିକେ ଦେଇଦେବି। ତାରପରେ ଏଇଟା ସେ ମସଲା ଯେନ୍ ବାଟିଥିଲି ଯେ ଆପଣମାନକେ ଦେଖେଇଥିଲି ଯେନ୍ ଚିଙ୍ଗ୍ଡ଼ି ମସଲା। ହେଇଗଲାନ ଏଇଟା ପୁରା। ଚିଙ୍ଗ୍ଡ଼ି ଦେଇଦେମି ଏଛିନ୍। ପାଏନ୍ ଟିକେ ଦେଇଦେଲି, ହେଇଗଲା ସବଜି। ଦେଖ, ହେଇଗଲା। ଏଇଟା ବାପା ଲାଗି ଭାତ ବାଢ଼ି ଦଉଛେଁ। ଲାଉ ତରକାରୀ ଆଉ ଚିଙ୍ଗ୍ଡ଼ି ବହୁତ ଟେଷ୍ଟି ଲାଗୁଥିଲା, ଚିଙ୍ଗ୍ଡ଼ି ଲାଉ। ତାରପରେ ଏଇଟା ଦେଖ, ମୁଇଁ ଖାଇବାର୍ ଲାଗି ବସିଗଲି, କେନ୍ତା ଖାଉଛେଁ। ସମସ୍ତେ ଖାଉଥିଲୁ, ବାକି ସବେ ଖରାତି ବସିଥିଲେ। ମୁଇଁ ଖରାରେ ଆଜି ଟିକେ ବେଶୀ ରହିଯାଇଥିଲି ଆଉ ଜୁଇରେ ବସିକି ରାନ୍ଧିଲି ବେଲେ ମତେ ଟିକେ ଖରାରେ ବସବାର୍ ଲାଗି ଭଲ୍ ନାଇଁ ଲାଗ୍ଲା, ହେଥିର୍ଲାଗି ବାରଣ୍ଡାରେ ବସିକିରି ଖାଉଛେଁ। ଆଉ ବାକି ସିଆଡ଼େ ସମସ୍ତେ ବସିଛନ୍।
ଆଉ ଏଇଟା ଖାଇ ସାରିଲି ଆଉ ବର୍ତନ ଧୋଇ ଦେସି କହିଲି, ଆଉ ବର୍ତନ ଏଇଟା ଧୋଇ ପକଉଛେଁ। ତାରପରେ ଟିକେ ରେଷ୍ଟ କର୍ମା ବର୍ତନ ଧୋଇ ସାରିଲେ। ଦେଖୁନ୍, ଏଇଟା ବର୍ତନ ମାଜିକିରି ଧୋଇ ସାରିଦେଲିନ ଅଧା, ଆଉ ଅଧା ଅଛି। ଏତ୍କି ଟାଇମ୍ ହେଲାନ, 2 ବଜଲାନ, ହେଲେ ବି ପାଏନ୍ଟା ପୁରା ବରଫ। ବର୍ତନ ଧୋଇଲା ବେଲକେ ଟାଙ୍କିରେ ପାଏନ୍ ଅଛି, ହେଥିର୍ଲାଗି ଥଣ୍ଡା ଲାଗୁଛି କେନ୍ତା। ହ୍ୟାଣ୍ଡ ୱାଶ୍ ଟିକେ କରିଦେସି। ତାରପରେ ଏଇଟା ଶୁଇକିରି ଉଠିଲି। ତାରପରେ ଏଇନେ ଶୁଇଥିଲେ ମା, ଖଟ ଅଛି ଦେଖୁନ୍। ଆଉ ମା ଏଇଟା ଧାନ ଉଷୁନା ବଲକା କରୁଛନ୍, ନୂଆ ଧାନ। କାଣା ଗୋଟେ କହୁଥିଲେ କାଁ, ମତେ ଭୁଲିଗଲି ମୁଇଁ। ଆଉ ଏଇଟା ସନ୍ଧ୍ୟା ବେଲକର୍ ଚା ଟିକେ ବନଉଛେଁ। ଆଜିର୍ ଭିଡ଼ିଓଟା ଇନେ ଏଣ୍ଡ କରୁଁ, ଫେର୍ କାଲିକା ନୂଆ ଭିଡ଼ିଓ ଅପଲୋଡ଼ କର୍ମା। ଆପଣମାନେ କହିବେ କମେଣ୍ଟରେ।